ରାହାମା ଅଞ୍ଚଳର ଏକ ନର୍ସିଂହୋମର ଚିକିତ୍ସକ ଗର୍ଭସ୍ଥ ଶିଶୁର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସଠିକ୍ ନ ଦେବା ଫଳରେ ଜନୈକ ଦମ୍ପତିଙ୍କର ଦିବ୍ୟାଙ୍ଗ ଶିଶୁ ଜନ୍ମ ନେଇଥିଲା। ଏହାକୁ ନେଇ ଦମ୍ପତି ରାଜ୍ୟ ଖାଉଟି କଲ୍ୟାଣ ବୋର୍ଡ ସଭାପତି ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିବା ସହିତ ଜିଲ୍ଲା ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। ଖାଉଟି ଅଦାଲତର ଖଣ୍ଡପୀଠରେ ଏହି ମାମଲା ବିଚାର କରି ସମ୍ପୃକ୍ତ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ ଦେବା ସହ ମାନସିକ ନିର୍ଯାତନା ପାଇଁ 50,000 ଟଙ୍କା ଓ ମାମଲା ପରିଚାଳନା ବାବଦକୁ 4000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
2021 ମସିହାରେ ଆମ ଅଞ୍ଚଳରେ ଗୋଟେ ଜଣେ ପିଲା L&P ହସ୍ପିଟାଲରେ ଭିନ୍ନକ୍ଷମ ପିଲାଟେ ଜନ୍ମ ହେଇଥିଲା। ଆମେ ଯାଇକି ଡାକ୍ତରଙ୍କୁ ପଚାରିଥିଲୁ, ସେ ଆମ କଥାକୁ ଡିନାଇ କରିଥିଲେ। ତାପରେ ଆମେ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟର ସାହାରା ନେଇଥିଲୁ। ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟ କିଛି ଦିନ ପୂର୍ବରୁ 10 ଲକ୍ଷ ଟଙ୍କା ତାଙ୍କ ଉପରେ ଫାଇନ୍ କରିଥିଲେ। ସେ କିନ୍ତୁ ତାକୁ ଡିନାଇ କରିଥିଲେ, ମାନିନଥିଲେ। ସେ ପୁଣି ଷ୍ଟେଟ୍ କମିଶନକୁ ଯାଇଥିଲେ। ଷ୍ଟେଟ୍ କମିଶନରୁ ପୁଣି 60,000 ଟଙ୍କା କ୍ଷତିପୂରଣ ଦେଇକି ପୁଣି ଡିଷ୍ଟ୍ରିକ୍ଟ କମିଶନକୁ ଆସିଥିଲେ। ଆଜି ଡିଷ୍ଟ୍ରିକ୍ଟ କମିଶନରେ ଆମର କମିଶନ ସାର୍ ଏବଂ ମ୍ୟାଡ଼ାମ ଆଉ ଆମର ଆଡ଼ଭୋକେଟ୍ ଓମ୍ ପ୍ରକାଶ ଦାସଙ୍କର ସହାୟତାରେ ଆମେ ଆଜି ପିଲା ପାଇଁକି 11,70,000 ଟଙ୍କା, 10 ଲକ୍ଷ ଟଙ୍କା ଦେଇଛନ୍ତି ତାର ପିଲା ପାଇଁକି, ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ମେଣ୍ଟାଲ ହାରାସମେଣ୍ଟ ପାଇଁକି, ଆଉ 20,000 ଟଙ୍କା ତାଙ୍କର ଯେ କୋର୍ଟ ପାଇଁକି ଯାହା ଖର୍ଚ୍ଚ ହୋଇଛି ସେ 20,000 ଟଙ୍କା ରାୟ ଦେଇଛନ୍ତି। ଆଉ ପିଲା ଜନ୍ମ ହେବା ପାଖରୁ ଆଜି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର 10% ଇଣ୍ଟରେଷ୍ଟ କରିକିରି ଆଜି ପର୍ଯ୍ୟନ୍ତ ଦେବେ ବୋଲି ମଧ୍ୟ କୋର୍ଟ ରାୟ ଦେଇଛନ୍ତି।
ଏହାର ପ୍ରତିବାଦରେ ସମ୍ପୂର୍ଣ୍ଣ ଡାକ୍ତର ଉପରେ କୋର୍ଟ ଯିବା ସହିତ ପୁନଃ ବିଚାର କରିବାକୁ ନିବେଦନ କରିଥିଲେ, ଯାହାକୁ ମାନ୍ୟବର ଖାଉଟି ଅଦାଲତ କୋର୍ଟ ଏହାକୁ ଆଗ୍ରହ କରିବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ 1,70,000 ଟଙ୍କା ସୁଧ ଟଙ୍କା ମିଶାଇ ମୋଟ 11,70,000 ଟଙ୍କା ଦିବ୍ୟାଙ୍ଗ ପରିବାରକୁ ପ୍ରଦାନ କରିବା ପାଇଁ ଜିଲ୍ଲା ଖାଉଟି ଅଦାଲତ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କଞ୍ଜୁମର ରିଡ୍ରେସାଲ ଫୋରମ୍ ସେଇ ଯେଉଁ ଆୱାର୍ଡ କମ୍ପେନସେସନ ହେଇଥିଲା 10 ଲକ୍ଷ, ତାକୁ କାୟମ କରିଛନ୍ତି। ତା ସହିତ pendant light, future interest, maintenance, mental agony କରି ଟୋଟାଲ 11,70,000 award ଦେଇଛନ୍ତି। ଏବଂ ଏ ରାୟ ଗୋଟେ ଯୁଗାନ୍ତକର ରାୟ, ଆପଣଙ୍କ ଜିଲ୍ଲାର ମଧ୍ୟ ସବୁଠାରୁ ଗୋଟେ ଭଲ ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯେଉଁ ହସ୍ପିଟାଲ ଅନ୍ୟାନ୍ୟ ମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ବା ଏନି ଯେଉଁ ସେକ୍ଟରରେ ଶୋଷଣ କରୁଛନ୍ତି, ତା ପାଇଁ ଆପଣମାନେ ଆକୁ ଆୱାରନେସ୍ ହିସାବରେ ମଧ୍ୟ ୟୁଜ୍ କରି ଲୋକମାନଙ୍କୁ ସଚେତନ କରାଇବେ। ତେଣୁ ମୋର କହିବାର କଥା ହେଉଛି, ସର୍ବଶେଷରେ ଏ ଯେଉଁ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ମ୍ୟାଡ଼ାମ ଅଛନ୍ତି, ଯିଏକି ଆଣିକି ଲୋକଲୋଚନରେ ପହଞ୍ଚେଇଲେ, ଏ ରାୟଟା ତାଙ୍କ ଯୋଗୁଁ ହେଲା। ତେଣୁ ଆୱାରନେସ୍ ସୃଷ୍ଟି କରିବା ପାଇଁ ମୁଁ ୟୁଜ୍ କରୁଛି। ଲ ସମସ୍ତଙ୍କ ପାଇଁ ଅଛି ଏବଂ ଯିଏ ଭିକ୍ଟିମ୍ ଅଛି ସେ ନିଶ୍ଚିତ ନ୍ୟାୟ ପାଇବାକୁ ହକଦାର, ଯଦି ପ୍ରପରଲି ଜଷ୍ଟିସ୍ ହୁଏ, ସେ ଯାଇ ହସ୍ପିଟାଲ ମାଲିକ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ।
ଆମର 21 ମସିହାରେ ଗୋଟେ ପୁଅ ହେଇଥିଲା। ରାହାମା ଯେଉଁ L&T ହସ୍ପିଟାଲରେ ଆମେ ତାର ନର୍ସିଂ ହୋମ୍ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ତାପରେ ଏ ଭିନ୍ନକ୍ଷମ ପିଲାଟି ଜନ୍ମ ହେଲା। ଆମେ ତା ପାଇଁ ବହୁତ ମେଣ୍ଟାଲ ହାରାସମେଣ୍ଟ ହେଲୁ। ତାପରେ କଞ୍ଜୁମର କୋର୍ଟରେ କେସ୍ କଲା ପରେ ସ୍ନେହମୟ ଅପା ଆମକୁ ବହୁତ ସାହାଯ୍ୟ ପରେ ଆମେ ଯେଉଁ ପଇସା ଆମର କୋର୍ଟ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି। ଆମେ ଆଜି ଜଗନ୍ନାଥଙ୍କ କୃପାରୁ ଆମେ ପଇସା ପାଇ ଆମେ ବହୁତ ଖୁସି ଅଛୁ। ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ତାଙ୍କୁ ଏମିତି ଦଣ୍ଡ ଦିଆଯାଉ। ଆଉ ଆମେ ଯେଉଁ ଆଜି ନ୍ୟାୟ ପାଇଛୁ, ସେଥିପାଇଁ ଆମେ କୋର୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମକୁ ପଇସା ପାଇକି ଆମ ପିଲାଟି ଆଉ ହାରାସମେଣ୍ଟ ହେବନି, ତା ସ୍ୱାଧୀନ ଅବସ୍ଥାରେ ସେ ଚଳିବ, ଆମର ଯଦି କିଛି ବି ଅସୁବିଧା ହେଇଯାଇପାରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।